ସେ ହେଉଛି ଯିଏ ଆସିଥିଲେ ଆମ ଘର ପାଖରେ, ହେଉଛି ଜଣଙ୍କର ଜନ୍ମଦିନ ହେଇଥିଲା। ତାପରେ ସିଏ କେକ୍ କାଟିବାକୁ ଆସିଥିଲେ, ସେ ପୁରୀ ବେଲୁଥିଲେ। ତାକୁ ଯେଉଁ ହେଉଛି ବୋଲି ଗୋଟେ ପିଲାଟେ ତାକୁ ବାହାରକୁ ଡାକି ନେଇଗଲା। ସିଏ କହିଲା, କ'ଣ ପାଇଁ ଡାକୁଛୁ? ନା, ଆସେ, ଆମେ ଏଇଠୁ ବାହାରକୁ ଯିବା। ସେ ଗୋଟେ ବାହାରକୁ କେକ୍ କାଟିବାକୁ ଆସିଲା, କହିଲା, ନାଇଁ, ମୁଁ ଯିବିନି। ତାକୁ ସେ ଜବରଦସ୍ତି ତାକୁ ନେଇକି ଯାଇଛି। ତାପରେ ସେ ପିଲା ଯିଏ ଆସିଥିଲେ, ସେ ବିଲରେ କୁଆଡ଼େ ଥିଲେ। ତାପରେ ହେଉଛି ସେ ତାକୁ ନେଇକି ଏମିତି କରିଛନ୍ତି, ଖରାପ ବ୍ୟବହାର କରିଛନ୍ତି। ଆଉ ତା ପାଟି ଫାଟି ବୁଜି ଦେଇଥିଲେ। ତାପରେ ସେ ଆସି ଘରେ ଆସି କାନ୍ଦିକି କହିଲେ ଯେ ମୁଁ ଏମିତି ପାଇଁ ଯାଇଥିଲି, ସେ ପିଲାଟା ମୋତେ ଟାଣି ନେଇଗଲା। ଆଉ ତାପରେ ଆମେ ସମସ୍ତେ ଗାଁରୁ ଆସିଲୁ, ଜାଣିଲୁ ଏମିତି ଏମିତି ହେଇଛି ଘଟଣା। ତାପରେ ପୋଲିସ ଆସିଲେ, ତାପରେ ହେଉଛି ଆମ୍ବୁଲାନ୍ସ ଆସିଲେ, ସେ ଝିଅକୁ ମେଡ଼ିକାଲ ନେଇଗଲେ। ସେ ଝିଅକୁ ପଚାରିଲେ, ସେ କହୁଥିଲେ 2 ଜଣ ଥିଲେ। ଆଜ୍ଞା। ଝିଅ ଏଇନା ଟିକେ ମୁଁ ଫୋନ୍ କରିଥିଲି ତାଙ୍କ ମାଆଙ୍କୁ, ସେ କହିଲେ ଟିକେ ଏଇନା ଭଲ ଅଛନ୍ତି, କଥାବାର୍ତ୍ତା କରୁଛନ୍ତି, ମେଡ଼ିକାଲରେ ଅଛନ୍ତି। ଦାବି ସେ ହେଉଛି ଯେଉଁ ପୁଅ ହେଉଛି ତା ସହିତ ଏମିତି ଖରାପ ବ୍ୟବହାର କରୁଛି, ତାପରେ ସେ ଧରା ପଡ଼ୁ, ତାପରେ ସେ କ'ଣ ହେଇଛି ଜଣାଯିବ। ଆଉ ସେ ଯଦି କିଛି ଭୁଲ କରିଛି ନା, ତାପରେ ଝିଅକୁ ପଚରା ହେବ, ଝିଅ ପିଲା ଡାକିକି ନେଲା, ସେ କେମିତି କ'ଣ ତାକୁ ଚିହ୍ନେଇଲା, ସେ ବି ଜାଣିଲା, ତା ସେ ବିଷୟରେ ଜାଣିଲେ, ତାପରେ ଘଟଣା କ'ଣ ହେଇଛି ତାକୁ ଦଣ୍ଡ ଦିଆହେବ। ଆଉ ସେ ଯେଉଁ ପିଲା ହେଉଛି ତାକୁ ଡାକିକି ନେଇଗଲା, ସେ ସାର୍ ସବୁ ଜାଣିଛି। ସେ ତାକୁ ଧରା ହେଲେ ସେ ସବୁ କିଛି କହିବ। ଦୂର ସେ ହେଉଛି ତାକୁ କଠିନ ଦଣ୍ଡ ଦିଆହେବ, ଏତିକି, ଆଉ କିଛି ନାହିଁ ସାର୍। ଆଜ୍ଞା, କଠିନରୁ କଠିନ ଦଣ୍ଡ ଦିଆହେଉ।
ନମସ୍କାର, ମୁଁ ବନ୍ଦନ କୁମାର ବେହେରା, ଅଳା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜ୍ଞା, ମୁଁ ତ ବହୁତ ଦୁଃଖିତ ଆଜ୍ଞା, ଏଇ ଯେଉଁ ଘଟଣା ଘଟିଛି ଆଜ୍ଞା। ଏବେ ତ ଏଇ ରିସେଣ୍ଟ ଉପରେ ମାସେ ଭିତରେ ବୋଧେ 3ଟା 4ଟା ଘଟଣା ଆମେ ଶୁଣିବାକୁ ପାଇଲୁ। ଏଇଟା ଆମେ ତ ବାହାରେ ଶୁଣୁଥିଲୁ ଆଜ୍ଞା, ଏଭଳି ଘଟଣା ଆମ ଅଞ୍ଚଳରେ କିମ୍ବା ଆମ ପଞ୍ଚାୟତରେ ଏଭଳି ଘଟଣା କେବେ ଘଟିନଥିଲା। ବହୁତ ଦୁଃଖ ଲାଗୁଛି ଆଜ୍ଞା, ଏଇଭଳିଆ ଛୋଟ ଛୁଆଟା ପ୍ରତି ଏଇଭଳିଆ ଅବମାନନା କାଣ୍ଡ ବି ହେଇଛନ୍ତି। ଯେଉଁମାନେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି ଯେଉଁ ପିଲାମାନେ, ତାକୁ ଯଥାଶୀଘ୍ର ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ତାକୁ ଆଇଡେଣ୍ଟିଫାଇ କରି ତୁରନ୍ତ ତାକୁ ଗିରଫ କରିକି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।